ମୁଁ କହିଲି ଟିକେ ଗେମ୍ ଖେଳିବା। ଆଉ ମୁଁ କହିଲି, ଓଡ଼ିଆ ଭାଇନା ସିଏ କିଏ? ମୁଁ ଚିହ୍ନିନି ତାକୁ, କିଏ? କହିଲା, ହଁ ତ, ଆପଣ ପୁରା ଡିଟୋ ତାଙ୍କରି ଭଳିଆ ଦେଖାଯାଉଛନ୍ତି।
ଆଉ ଏଇ ସବୁ ଷ୍ଟିକର ଗୁଡ଼ା ବି ସିଏ ହିଁ ଲଗେଇଛନ୍ତି ତାଙ୍କ ସ୍କୁଲ ଟାଇମ୍ରେ। ସୁପରମ୍ୟାନ୍, ହାଡ଼ ମୁଣ୍ଡ, ଇଏ ସିଏ ସବୁ ତାଙ୍କରି କାମ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଭାଇରେ ଭୋକା ଭୋକି ବୋଉ କରୁଛୁ ସକାଳୁ ତ ଦେଲେ ତ ସୁମିତାର ଆପେଲ କାଟୁଛି, ସେ ଯେପର୍ଯ୍ୟନ୍ତ ନ ଦେଇଛି ସେ ଭୋକିବ ଏମିତି। ତ ଦେଇଦାଉ, ଚୁପ୍ କଲ। ଖାଲି ଗୋଟେ ବ୍ଲଗ୍ କଲାବେଳେ ସବୁବେଳେ ଗୋଟେ ଭୋକିବ ଖାଲି, ଆଉ ତ କିଛି କାମ ଧନ୍ଦା ନାହିଁ ତାର। ହଁ, ପୁଅ ଝିଅ। ତ ସକାଳୁ ଆମର ଆଜି ୟୁଜୁଆଲ୍ ଚାରୁ ଷ୍ଟାର୍ଟ ହେଲା। ଆମା ଚା ପିଉଛି, ସୁମିତାର ଆମ ବ୍ଲଗ୍ ଦେଖିବା ସହିତ ଆପେଲ କାଟିକି ମୁଥୁଣ୍ଡି ଦେଉଛି। ତ ବର୍ତ୍ତମାନ ଏବେକା ଟାଇମ୍ରେ ମୁଁ ଗୋଟେ କଥା କହୁଛି, ମୋତେ ଲାଗୁଛି ମୁଁ ଗୋଟେ ଅଫିସରେ ଚାକିରି କରୁଛି। ହେଲା, ମୁଁ ଅଫିସରେ ଚାକିରି କରୁଛି, ମୋ ଟାଇମ୍ରେ ମୁଁ ଅଫିସ୍ ଯାଉଛି 2ଟା 3ଟା ବେଳୁ, ଇଂଲିଶ ଅଫିସ୍ ତ ହେଲା, ହାଫ୍ ଟାଇମ୍ରେ ପଳେଇ ଯାଉଛି ଅଫିସ୍। କ'ଣ ଯେହେତୁ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଘର କାମ ଚାଲିଛି। ବୋଉ ସବୁବେଳେ ସେପଟେ ଲଜ୍ରେ ରୁହେ, ଗେଷ୍ଟ ହାଉସ୍ରେ, ସେପଟେ ସବୁ ବୁଝାବୁଝି କରେ। ବୋଉ ଯେହେତୁ ଏବେ ପୁରା ଏବେ ଏଠି ଅଛି, ମୋତେ କହିଛି ତୁ ସେପଟେ ଏବେ ସବୁଦିନ ଯିବୁ, ବୁଝାବୁଝି କରିବୁ। ମୁଁ କହିଲି କେତେବେଳେ କ'ଣ ଯିବି? ନା, ତୁ ଅଫିସ୍ ଟାଇମ୍ରେ ଯିବୁ, ଅଫିସ୍ ଟାଇମ୍ ଭଳିଆ 9ଟାରୁ 12ଟା 1 ଭଳିଆ ହେଇକି ଆସିବୁ।
9ଟା 4ଟା।
ଆଉ ବ୍ଲଗ୍ କିଏ କରିବ?
ମୁଁ କରିବି।
ତୁ କରିବୁ? ସୁମିଆ, ତ ଫୋନ୍ଟା ଟିକେ ହଳଦିଆ ଫୋନ୍ଟା ଦେବ, ଦେଖିବା କେମିତି ବ୍ଲଗ୍ କରିବ। ହେଲା, ତ ବର୍ତ୍ତମାନ ମୁଁ ଏବେ ସବୁଦିନ କହିବାକୁ ଗଲେ ଦିନକୁ ଏଇ ସକାଳ ଓଳି ଘଣ୍ଟେ 2 ଘଣ୍ଟା ଯାହା ବି ହେଲେ ମୋତେ ଟିକେ ଯାଇକି ବୁଲିବା ଆସିବାକୁ ପଡ଼ୁଛି। କାରଣ ଆମର ଗୋଟେ ସେପଟେ ମେନ୍ ପିଲାଟା ଯିଏ, ଆଉ ଗୋଟେ ପିଲାଟା ସାନୁ ବୋଲି, ତା ଦେହ କ'ଣ ଖରାପ, ସିଏ କ'ଣ ଗାଁକୁ ପଳେଇଛି। ଆମର ଯେଉଁ ମଉସା ଯିଏ ଥିଲେ, ତାଙ୍କ ପିଠ ଗୋଟେ ଏଡ଼େ ବଡ଼ ବଥ ହେଇଥିଲା, ସେ ବଥଟା ପୁଣି ଅପରେସନ୍ ହେଇଛି। ହେଲା, ତ କାମ ଟିକେ ବଢ଼ିଗଲା, ଷ୍ଟାଫ୍ ସେଠି ଟିକେ ବେଶୀ କେହି ନାହାନ୍ତି, ତ ମୋତେ ଯିବାକୁ ପଡ଼ୁଛି। ଆଉ ସେଠି ଆଉ ଲଜ୍ ଭିତରେ କ'ଣ ବ୍ଲଗ୍ କରିବି କହୁନ? ସେଇ ରେଜିଷ୍ଟର ଦେଖେଇବି, କଷ୍ଟମର ଏଣ୍ଟ୍ରି ସେଇଗୁଡ଼ା ଥୋଡ଼ି ନା ଦେଖେଇବି। ତ ଏଇଆ ହେଲା କାମ। ବର୍ତ୍ତମାନ ଏଇ ଟାଇପ୍ର ଆମର ଦିନର ସେଡ୍ୟୁଲ୍ ଚାଲିଛି। ଏବେ ଆମା ପାଇଁ ଖାଲି ମୁଁ ଏବେ ଯିବି ଆଉ ଜଷ୍ଟ ଖାଲି ଚା ଫା ଟିକେ ମାରିଦେବା, ତାପରେ ଜଳଖିଆ ଟିକେ ପୁରୀ ତରକାରୀ ଆଣିଛି, ପୁରୀ ତରକାରୀ ଟିକେ ଖାଇଦେଇ ତାପରେ କଟିଯିବା। ଆଉ ହେଲା, ଏଇଟା କାହା ଚା? ତମର ଟି ନା ମୋର? ହେଲା, ଆଉ ବୋଉ ଆଜି ମୋତେ କହିଲା ସକାଳୁ ସକାଳୁ କ'ଣ ପାଇଁ ମାଛ ମୁଣ୍ଡ, ତ ମାଛ ଟିକେ ମୁଣ୍ଡ ଟିକେ ନେଇଯାଇଛି, ଆଉ ମୁଥୁ ମୁଠି ପାଇଁ ବେକ କଲିଜା ନେଇଯାଇଛି। ହେଲା, ସେ ଗୁଡ଼ାଏ ଦିନ ହେଲା ଖାଇନାହାନ୍ତି ବେକ କଲିଜା, ତ ଗୋଟେ ଭାତରେ ଶୁଣୁ, ସିଏ ମୋ ଛୁଆ, ମୁଁ ଜାଣିପାରେ।
କହିଲି ସେ ଖାଇବେ ବୋଲି।
ହେଲା, ତୁ ମୋତେ ସେମିତି କଥାବାର୍ତ୍ତା କରନି ଜମା।
ସବୁ ଜାଣିପାରିବୁ।
ହଁ, ମୁଁ ସବୁ ଜାଣିପାରେ। ସେ କେତେବେଳେ ହଗିବେ, କେତେବେଳେ ମୁଁ ସବୁ ମୁଁ ଜାଣିଛି। ଆରେ ଦେଖ, ଏବେ ଆପେଲ ଖାଇବ ଯାଇକି ସେ କ'ଣ ହଗିବ କହୁନୁ, ମୁଁ ଜାଣିନି ବୋଲି। ହଉ, ଠିକ୍ ଅଛି, ଚାଲ ଚା ପିଇଦିଅ। ତମେ ତାଙ୍କୁ ଦେଲା ପରେ ଆମର ମା ପୁଅ ପାଇଁ ଟିକେ, ତୁ କ'ଣ ତୋ ପାଇଁ ଇଟିଲି ଆଣିଛି ନା ତୋ ପୁରୀ ଭଲ ଲାଗେନି ତୋତେ? ତା ପାଇଁ ଇଟିଲି, ତା ପାଇଁ ଟିକେ ବରା, ମୋ ପାଇଁ ଟିକେ ପୁରୀ।
ଗୁଲଗୁଲା ଆଣିନି?
ଗୁଲଗୁଲା।
କେବେଠୁ କହିଛି ତତେ ଗୁଲଗୁଲା ପାଇଁ।
ହଁ, ଆଣିବା ଆଉ ଏ ଦୋକାନ ଦେଇ ଘର ପଛପଟେ ନେଇ ଆସିବ।
କି ସୁନ୍ଦର ଖାଉଛନ୍ତି।
ଚାଟା ପୁରା କଡ଼ା କରିଛି ଆଉ ପୁରା କ'ଣ ଗୁଣ୍ଡ ପକେଇଛୁ କି?
ଅଦା।
ଗୋଲମରିଚ। ହଁ, ଗୋଲମରିଚ ପକେଇଛୁ ବୋଲି କଡ଼ା ଲାଗୁଛି।
ତ ଆଜି ଫିର୍ ସେ ମୁଁ ବ୍ଲଗ୍ କରିବାକୁ ଆସିଯାଇଛି, ଯେହେତୁ ସେ ନାହାନ୍ତି, ସେ ଗଲେଣି ଲଜ୍କୁ। ତ ମୁଁ ଆଜି କ'ଣ ଦେଖେଇବି? ମୁଁ କହିଲି ରୋଷେଇବାସ ତ କରୁଛି, ତାକୁ ଦେଖେଇ ଦିଏ। ଆଉ ତ ରୋଷେଇରେ ଆଜି ହେଉଛି ଭାତ, ଉଷୁନା ଭାତ। ଏଇଟା ମୁଥୁ ମିଠିର ପ୍ରେସର କୁକରରେ ଦେଇଛି ଚିକେନ୍ ଆଉ ଭାତ, ତାଙ୍କର ମୁଥୁ ମିଠିର ଖାଇବା। ଦେନ୍ ଆମର ହେଉଛି ମାଛ ତରକାରୀ। ମାଛ ଗୁଡ଼ାକୁ ଭାଜିବି। ମାଛକୁ ଭଲ ଭାବେ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି ମ୍ୟାରିନେଟ୍ କରିକି। ଏବେ ଯାଉଛି ମାଛଟା ଭାଜିଦିଏ। ଆଉ ସକାଳୁ ଏତେ କାମ ହେଲାଣି, ମୁଁ ପୁରା ଝାଳ ନାଳ ହେଇ ଅବସ୍ଥା ଖରାପ ହେଇଗଲାଣି, ଦେଖିପାରୁଥିବେ। ମାଛ ଗୁଡ଼ାକ ଭାଜିଦିଏ କିଛି। ଆଉ ମୁଁ ମାଛ ଭାଜିଲା ବେଳେ ସବୁବେଳେ ମୋ ହାତରେ ପଡ଼େ ତେଲ, କାହିଁକି କେଜାଣି, ବ୍ୟାଡ୍ ଲକ୍ ମୋ ସହିତ। ମାଛ ଭଜା ବେଳେ ହିଁ ସବୁବେଳେ ତେଲ ପଡ଼େ ହାତରେ। ତ ମୁଁ ରୋଷେଇବାସ କରୁଛି, ଆପଣମାନେ ଦେଖୁଛନ୍ତି। ଅଳ୍ପ ଅଳ୍ପ କରି ଭାଜିବା, ନହେଲେ ଯଦି ଲାଗିଯିବ ତାହେଲେ ଗଲା, ଭାଙ୍ଗିଯିବ, ଭଲ ଲାଗିବନି ଖାଇବା ପାଇଁ। ଆଉ ମୁଁ ମୋର ଜଳଖିଆ ଏଯାଏ କରିନି। ଏଇଠି ଅଛି ଇଟିଲି ତରକାରୀ ଥୁଆ ହେଇଛି, ମୁଁ ଏଯାଏ ଖାଇନାହିଁ। ଏଇଠି ଦିନ 12ଟା ହେଲାଣି। ତ ମାଛଟା ଭାଜିଦିଏ, ତାପରେ ଶାନ୍ତିରେ ଖାଇବି। ଆଉ ଆଜି ମୁଥୁମିଟି ବି ଆଇଁଷ ଖାଇବେ, କେତେ ଦିନ ହେବ ଖାଇନାହାନ୍ତି ତ ଆଇଁଷ। ତ ଏ କହିଲେ ମୋ ଛୁଆଙ୍କ ପାଇଁ ଆଗ ଆଣେ ଚିକେନ୍।
ଚିକେନ୍ ବୋଲି ତାଙ୍କର ହେଉଛି, ଡକ୍ଟର କହିଥିଲେ ତାଙ୍କୁ ଚିକେନ୍ ଯାହା ବି ହେଲେ ହାଡ଼ ଜାତୀୟ ଜିନିଷ, ମାନେ ଚିକେନ୍ର ହାଡ଼, ମାନେ ବେକ ହଉ ଆଉ କଲିଜା କରାଟ ହଉ କିମ୍ବା ଏଇସବୁ ଜିନିଷ ତାଙ୍କୁ ଦେଇପାରିବ ସିଝେଇ, କେବଳ ହଳଦୀ ପକେଇକି। ତ ଟିକେ ଚାଉଳରେ ହଳଦୀ ଦେଇକି ସେଇ ବେକ କଲିଜା ସବୁ ଦେଇଦେଇଛି। ସେ ଟିକେ ସିଝିଗଲା ପରେ ବଢ଼ିଆରେ ତାଙ୍କର ପୁରା ଖିଚୁଡ଼ି ଭଳିଆ ହେଇଯିବ, ସେ ଖାଇବେ। ଆଉ ଏଇଠି ମୋ ମାଛଟା ଭଜା ହେଉଛି, ଫଡ଼ଫଡ଼ ହେଇକି ଫଡ଼ଫଡ଼ ହେଉଛି ତେଲଟା। ତ ଏଇ ରୁମ୍ଟା ଆପଣମାନଙ୍କୁ କେବେ ବି ଦେଖାଯାଏ ନାହିଁ, ଭିଡ଼ିଓରେ ଏତେ ଆଣୁନାହିଁ, କାହିଁକିନା ପୁରା ଅସନା ହେଇକି ଥିଲା। କାଲି ମଉସା ଆସିଥିଲେ, ସବୁ ଜିନିଷ କାଢ଼ିଲେ, ତାପରେ ବୋଉ ମୁଁ ମିଶିକି ସଜଡ଼ା ସଜଡ଼ି କଲୁ। ଆଲଣାକୁ ଟିକେ ଚେଞ୍ଜ ଚାଞ୍ଜ କରିଦେଇଛୁ, ସେପାଖ ଆଲଣା ଏପାଖେ। ଆଉ ଇଏ ରହିଲା ଏଇଠି ଆମ ଠାକୁର ଘର, ଠାକୁର ଏଇଠି ଅଛନ୍ତି। ତା ତଳେ ସବୁ ବୋଉଙ୍କର ଖେଲେଣା ଫେଲେଣା ସବୁ ଅଛି। ଆଉ ଏଇ ଯେଉଁ ଖେଲେଣା ଗୁଡ଼ା ଅଛି, ଇଏ କେତେ ବର୍ଷ ପୁରୁଣା ପୁରୁଣା ଖେଲେଣା ବି ଅଛି, ଆପଣ ବିଶ୍ୱାସ କରିବେନି, 20 ବର୍ଷ, ମାନେ ବୋଉଙ୍କ ବେଳର, ବୋଉଙ୍କ ଛୋଟ ବେଳର ଖେଲେଣା ଗୁଡ଼ା ବି ଏଇଠି ଅଛି। ଦେଖିପାରୁଥିବେ, ସବୁ ଓଲ୍ଡ ଡିଜାଇନ୍ ବାଲା, ଯେଉଁଗୁଡ଼ା ଆଗରୁ ବାଲିଯାତ୍ରାରେ ମିଳୁଥିଲା। ଏବେ ତ ଆଉ ଏତେ ଏଗୁଡ଼ା ବସୁନି, ବହୁତ ପୁରୁଣା ଖେଲେଣା ସବୁ ଅଛି। ଆଉ ଇଏ ହେଉଛନ୍ତି ଆମ ଠାକୁର, ଠାକୁର ଏଇଠି ଅଛନ୍ତି। ଆଉ ଏଇ କବର୍ଡ଼ଟା ତ ଦେଖେଇଥିବି, ମେ ବି ବହୁତ ଆଗରୁ ଦେଖେଇଥିବି। ଦେଖିପାରୁଥିବେ, ବୋଉଙ୍କୁ ଏଇସବୁ ବହୁତ ପସନ୍ଦ। ବୋଉ କହିବେ, ଏଇ ମୋ ଯୁଆଡ଼େ ବି ବୁଲିବାକୁ ଯାଉଛ, ମୋ ପାଇଁ ବାସ୍ ଏଇସବୁ ଜିନିଷ ଆଣିବ, ମୁଁ କାଚ ଘର କରିକି ଏମିତିକି ଥାକମାନଙ୍କରେ ରଖିବି। ଆଉ ଜିନିଷ ଅଛି ଏଇଠି। ଏଇଠି ସୋମୁଙ୍କର କିଛିଟା ଜିନିଷ ଅଛି। ସିଏ ଯେତେବେଳେ ତାଙ୍କ ପାଖରେ ପଇସା ନଥିଲା, ବୋଉ ଆସନ୍ତୁ ଖୋଲିକି ଦେଖିବେ, ଖୋଲା ଅଛି ଏଇଟା ବା ତାଙ୍କ ସ୍ମୃତି ଗୋଟେ ଜିନିଷ। ତାଙ୍କ ପାଖରେ ଯେତେବେଳେ ଟଙ୍କା ମାନେ ଇନକମ୍ କରୁନଥିଲେ, ସିଏ ଏଇ ସବୁ ଘଣ୍ଟା କିଣୁଥିଲେ। ତାଙ୍କ ଘଣ୍ଟାର ବହୁତ ସଉକ, ତ ଏଇଟା ସବୁ ଫାଷ୍ଟ କପି ଘଣ୍ଟା। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଏବେ ଠିକ୍ଠାକ୍ ଇନକମ୍ କରୁଛନ୍ତି, ଯେଉଁଥିପାଇଁ କି ନିଜ ପଇସାରେ ନିଜେ ଓରିଜିନାଲ୍ କିଣିପାରୁଛନ୍ତି। ଏଇସବୁ ତାଙ୍କର ଦେଖୁଥିବେ। ଆଉ ଏ ଗାଡ଼ି ଦେଖନ୍ତୁ, ଏଇସବୁ ଜିନିଷ ତାଙ୍କର ଛୋଟ ମୋଟ ଏଇ ଖେଳଣା ହେରିକା ତାଙ୍କର ବି ବହୁତ ପସନ୍ଦ। ଆଉ ଏଇସବୁ ଷ୍ଟିକର୍ ଗୁଡ଼ା ବି ସିଏ ହିଁ ଲଗେଇଛନ୍ତି ତାଙ୍କ ସ୍କୁଲ ଟାଇମ୍ରେ। ସୁପରମ୍ୟାନ୍, ହାଡ଼ ମୁଣ୍ଡ, ଇଏ ସିଏ ସବୁ ତାଙ୍କରି କାମ। ଏଇ ଜିନିଷରେ ସୋମୁଙ୍କର ପୁରୁଣା ସ୍ମୃତି କିଛି ଅଛି, ଆଉ ମାନେ ଛୋଟବେଳର ୟା ଫିର୍ ଯେଉଁଗୁଡ଼ା ସେ ତାଙ୍କର ଇଚ୍ଛା ଥିଲା କିଣିବା ପାଇଁ କିନ୍ତୁ କିଣିପାରୁନଥିଲେ, ଫାଷ୍ଟ କପି ସବୁ କିଣୁଥିଲେ, ତ ସେଇ ଜିନିଷ ସବୁ। ଆପଣମାନେ ବି ମେହନତ କରନ୍ତୁ, ପଇସା ଆସିଲେ ଅଟୋମେଟିକ୍ ନିଜର ସଉକ ପୁରା କରିବେ। ଦେଖିପାରୁଥିବେ, ମୁଁ ମାଛ ଭାଜୁଛି, ମାଛଟା ପୁରା ଚଡ଼ଚଡ଼ ହେଉଛି। ତାକୁ ଟିକେ ଓଲଟେଇ ଦେବା, ନହେଲେ ପୋଡ଼ିଯିବ ଲୋ ମାଛ। ଆଉ ମାଛ ପୋଡ଼ିଗଲେ ବିଲକୁଲ ଭଲ ଲାଗେନି। ଆଉ ଆପଣମାନେ ଆଗରୁ ବହୁତ କମେଣ୍ଟ କରୁଥିଲେ, ଯେତେବେଳେ ଆମର ନୂଆ ନୂଆ ବ୍ଲଗ୍ କଥା କହୁଛି, କମ୍ କ୍ୱାଣ୍ଟିଟିରେ ମାଛ ଆଣୁ। ଯେତେବେଳେ ସୋମୁ ମୁଁ ଏକା ଥାଉ, ମାନେ ବାପା ବୋଉ ଏଇଠି ନଥାନ୍ତି, ସେ ପାଖେ ଥାନ୍ତି, ତ ସେ କ'ଣ କରନ୍ତି ନା ଏମିତି ଗଣି ଗଣି 6 ପିସ୍, ଚାରି ପିସ୍ ନାହିଁ, 6 ପିସ୍ ଖଣ୍ଡେ ନେଇ ଆସନ୍ତି। ତ ଆପଣମାନେ କୁହନ୍ତି, ଏ 250 ମାଛ, 300 ମାଛ କ'ଣ ଆଣୁଛୁ, କଞ୍ଜୁସ। ତ ଆକ୍ଚୁଆଲି ଆମେ ଖାଇବୁନୁ, ଖାଇବୁ ଯେତିକି ସେତିକି ତ ଆସିବ ନା। ଅନ୍ନେସେସରି ଅଧିକ ଆଣିକି ଲାଭ କ'ଣ? ଘରେ ରଖି ରଖି ଫୋପାଡ଼ି ବି ହେବନି, ତାକୁ ଫିର୍ 4 ଦିନ ପରେ ଖାଇବୁ। ତାଠୁ ବେଟର୍ ଅଳ୍ପ ଜିନିଷ ଆଣିବ, ଖାଇଦେବ, ସରିବ। ତ ଆଜି ସେ ସେଇଆ ଗଣି ଗଣି ଆଣିଛନ୍ତି। ଯେହେତୁ ଆମେ ତିନୋଟି ଲୋକ, ମୁଣ୍ଡ ଦୁଇଟା ବଡ଼, ବୋଉ କହିଲେ ମୁଣ୍ଡ ତରକାରୀରେ ମୁଣ୍ଡ ପଇଲେ ମୁଣ୍ଡ ଖାଇବି, ତ ମୁଣ୍ଡ ଆସିଛି। ଆଉ ପିସ୍ ମାଛ ଗଣି ଗଣି 7ଟା ଖଣ୍ଡେ ହେବ। ଆଉ 3 3 6 7, ହଁ, 7 ପିସ୍ ମାଛ ଆଉ 2ଟା ମୁଣ୍ଡ, ମାନେ କଟା ମୁଣ୍ଡ। ତ ଏଇ ହେଲା କଥା। ଦେଖିପାରୁଥିବେ, ମାଛ ମୁଣ୍ଡଟା କେତେ ସୁନ୍ଦର ଲାଗୁଛି, ଖାଇଲା ବେଳେ କେତେ ବଢ଼ିଆ ଲାଗିବ। ମାଛ ତ ହେଇଗଲାଣି, ମାଛ ମୁଣ୍ଡ ଆଉ ଟିକେ ଏଇଟା ଖାଲି ହେଇଯାଉ, ତାପରେ ଆଳୁ ଟିକେ ଭାଜିଦେବା, କାହିଁକିନା ଆଳୁଟା ମୁଁ ମାଛରେ ଯେତେବେଳେ ତରକାରୀରେ ପକାଏ ଟିକେ ଭାଜିକି ପକାଏ। ଓକେ, ତ ମୁଁ ରୋଷେଇବାସ ସାରିଦେଲି। ରୋଷେଇବାସ ସାରିଦେଇକି ଆଙ୍କୁ ଏବେ କଲ୍ କରିଥିଲି, କହିଲେ ମୁଁ 2ଟା ଭିତରେ ଯିବି ଭାରି। ମାନେ ସେ ସେଇଠି ତାଙ୍କର ଏତେ, ମାନେ ସେଇଠି କାଉଣ୍ଟରରେ ବସି ବସି ତାଙ୍କର ଅବସ୍ଥା ଢିଲା ହେଇଗଲାଣି। କହିଲେ ମୁଁ ଘରକୁ ଯାଇ ଭୋକ କଲାଣି, ଖାଇବି। ତ ମୁଁ ରୋଷେଇବାସ ସବୁ ସାରିଦେଇଛି, ସେ ଆସୁଥିବେ ମେ ବି। ଏବେ 1:30 ନାଇଁ, 1:45 ହେଲାଣି। ସେ 2ଟା 2:30 ଭିତରେ ପଳେଇ ଆସିବେ, ତାପରେ ମିଶିକି ଖାଇବୁ। ଆଉ ବୋଉ ଶୋଇଛନ୍ତି। ବୋଉ କହିଲେ ମୁଁ ଆଜ୍ଞା କିଛି ଖାଇବିନି, କ୍ଷୀର ଆଉ ସକାଳେ ଜଳଖିଆ ଇଟିଲି ଫିଟିଲି ଖାଇଥିଲେ। ତ ବୋଉ କହିଲେ ମୁଁ ଶୋଉଛି, ମୋତେ ଖାଇବା ପାଇଁ ଉଠେଇବନି, ମୋ ନିଦ ଯେତେବେଳେ ଭାଙ୍ଗିବ ତାପରେ ଯାଇ। କାହିଁକିନା ବୋଉ 2-3 ଦିନ ହେବ ପୁରା ଜୋରସୋରରେ କାମ କ'ଣ, ସେ ଆମର ଯିଏ ମଉସା ଆସିକି ସବୁ ମାନେ କଢ଼ାକଢ଼ି ଜିନିଷପତ୍ର କରିଦିଅନ୍ତି, ସେ ସବୁ କାଢ଼ି କୁଢ଼ି ଯାଇଥିଲେ। ଆମେ କାଲି 2 ଦିନ ହେବ ଲାଗିଛୁ ଘରଟା କେମିତି ସଜାଡ଼ିବା ପାଇଁ। ଆଉ ଘର ଅଲମୋଷ୍ଟ ସଜଡ଼ା ସରିଲାଣି, ଆଉ ଖାଲି ଅଳ୍ପ ଟିକେ ମାନେ ଅଳିଆ ଫଳିଆ ଜିନିଷ ସେଗୁଡ଼ା ଭଲରେ ଦେଖିକି ଛାଣ୍ଟିକି ପକେଇଦେବୁ, ମାନେ ଯେଉଁଗୁଡ଼ା ଫୋପଡ଼ା ଫୋପଡ଼ି ହେବ ସେଗୁଡ଼ା ସବୁ କରିଦେଇକି ଘର ପୁରା କ୍ଲିନ୍ ହେଇଯିବ। ଦେନ୍ ଆଗକୁ ରଙ୍ଗ ହେବାର ବି ଅଛି। ଘର ମାନେ ଅସନା ହେଇକି ରହିଛି, ଦେଖିଥିବେ ରୋଷେଇ ଘର କାନ୍ଥଟା ପୁରା କଳା ପଡ଼ିଯାଇଛି। ସେ ମଝିରେ ଲଘୁଚାପ ବର୍ଷାରେ ପାଣି ସୋକ୍ କରିକି ଶିଉଳିଆ ହେଇଯାଇଛି, ସେ କଳା କଳା ଦେଖାହେଉଛି। ତ ସେଗୁଡ଼ା ସବୁ ରଙ୍ଗ ହେବ।
ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ଜୋର ଭାଇ ଭୋକ ଲାଗିଲାଣି, କାରଣ ଡ୍ୟୁଟି ସାରି ଆସି ପହଞ୍ଚିବ। ଦେଖ କେତେବେଳେ, ସେ 2ଟା 2:30 ଆସିଗଲାଣି। ତ ଆଇଟମ୍ ଆମର ମୁଁ ଦେଇଥିଲି ସକାଳେ ସୁମିକୁ ଭାତ। ଆଚ୍ଛା, ବ୍ଲଗ୍ କରିଛ ଆଜି? ଆଚ୍ଛା, ଠିକ୍ ଅଛି। ତ ଆଇଟମ୍ ହେଲା ଭାତ, ମାଛ ତରକାରୀ। ଟିକେ ଭିଡ଼ିଓ ଖାଇଦେବା, ତାପରେ କଥା ହେଉଛି ଆଉ। ଓକେ, ତ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ସଞ୍ଜ ହେଇଗଲାଣି। ବର୍ତ୍ତମାନ ଚାହା ବି ପ୍ରୋଗ୍ରାମ୍ ସରିଗଲାଣି। ତମେ କାହିଁ ଟିକେ ଦୂରରେ ବଇଛ? ତମେ ଟିକେ ପାଖକୁ ପଳେଇ ଆସ, ନହେଲେ କହିବ ମୋତେ ବ୍ଲଗ୍ରେ ନେଲନି, ମୋତେ କାହିଁ ତମେ ବ୍ଲଗ୍ରେ ନେଲନି, ଏମିତି ଗୋଟେ କରି ଗୋଟେ ମୁହଁ ଫୁଲେଇ ଡ୍ରାମା କରିବ। ହେଲା, ଏଇଟା ଅଯଥା ଗୋଟେ ରୋଲ୍ କରେ। ଆଉ ତ ଆପଣଙ୍କୁ ତ ଆଜି ସକାଳେ କହିଲି, ମୁଁ ଏବେ ବର୍ତ୍ତମାନ ଚାକିରି କଲା ଭଳି ଯାଉଛି, ସବୁବେଳେ ମଙ୍ଗଳବାର ଯାଉଛି, ଗେଷ୍ଟ ହାଉସ୍ ଯାଉଛି, ମୋ ଡ୍ୟୁଟି ଚାଲିଛି ଏବେ ନା କ'ଣ। ଆଜି ଆମ ଡ୍ୟୁଟିରେ ବହୁତ ମଜା ଇନସିଡେଣ୍ଟ ଗୋଟେ ହେଲା। ମୁଁ ବସିଛି କାଉଣ୍ଟରରେ ବସିଛି ରେଜିଷ୍ଟର ଧରିକି। ଗୋଟେ ବାପ ମା ଛୁଆ ଦୁଇ ଜଣ, ଭାଇ ଭଉଣୀ, ବାପା ମା ହେଲା। ତାଙ୍କର ମେଡ଼ିକାଲରେ ଯେଉଁ ଅଙ୍କଲ ଯିଏ, ତାଙ୍କର କ'ଣ ଦେବେ, ସିଏ ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ତାଙ୍କ ଚେକଅପ୍ ହେବ। ଆଗ ଫାଷ୍ଟ ତାଙ୍କ ଦୁଇଟା ଛୁଆ ବଡ଼ ବଡ଼ ପିଲା, ଏଇ +2 +3 ଏମିତି ପଢ଼ୁଥିବେ ହେଲା। ସିଏ ମୋତେ ଦେଖି ଦୁଇ ମାନେ ଭାଇ ଭଉଣୀ ଭିତରେ କିଏ ଦେଖିଲା ଲାଗୁଛି, ଏମିତି ତାର କଥା ହେଉଛନ୍ତି। ଯେହେତୁ ଫ୍ୟାନ୍ଟା ବନ୍ଦ ଥିଲା, ମୋତେ ପୁରା କ୍ଲିୟର ଶୁଣାଯାଉଛି। ମୁଁ କହିଲି ହଉ ଠିକ୍, ମୁଁ ଶୁଣିବା ଦେଖି ତାଙ୍କ ରିଆକ୍ସନ୍ ଦେଖିବା। ତାପରେ ତାଙ୍କ ଏଣ୍ଟ୍ରି ଫେଣ୍ଟ୍ରି ସରିଗଲା, ରେଜିଷ୍ଟର ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଲା, ତା ବାପା ମା ବ୍ୟାଗ୍ ଧରି ଗଲେ। ତାପରେ ସେ ପୁଅଟା ଆସି କହୁଛି, ଆପଣ ଓଡ଼ିଆ ଭାଇନା ନା? ହେଲା, ମୁଁ କହିଲି ଟିକେ ଯେହେତୁ ଇଏ ଆମ ସବସ୍କ୍ରାଇବର ଭାଇ, ଆମ ଭିଡ଼ିଓ ଦେଖିଛନ୍ତି, ଆମକୁ ଜାଣିଛନ୍ତି, ମୁଁ କହିଲି ଟିକେ ଗେମ୍ ଖେଳିବା। ଆଉ ମୁଁ କହିଲି ଓଡ଼ିଆ ଭାଇନା ସିଏ କିଏ? ମୁଁ ଚିହ୍ନିନି ତାକୁ, କିଏ? କହିଲା ହଁ ତ ଆପଣ ପୁରା ଡିଟୋ ତାଙ୍କରି ଭଳିଆ ଦେଖାଯାଉଛନ୍ତି। ମୁଁ କହିଲି ନା ନା ଜମା, ମୁଁ ସେ ଦେଖାଉଛି ସେ ଓଡ଼ିଆ ଭାଇନା କିଏ କହିଲ? ଆରେ ଯିଏ ଆଉଛି ମୋତେ କହୁଛି ମୁଁ ଓଡ଼ିଆ ଭାଇନା ଭଳିଆ ଦେଖାଯାଉଛି, ମୋତେ ଟିକେ ତା ଲୋକ ଭିଡ଼ିଓ ଦେଖେଇଲ। ତାପରେ ସେ ଫଟୋ ଦେଖେଇଲା। ମୁଁ କହିଲି ଇଏ ପୁରା ମୋ ଭଳିଆ ଦେଖାଯାଉଛି। ମୁଁ ଆକ୍ଟିଂ କଲି। ସେ କହିଲେ ନାଇଁ ଆପଣ ମିଛ କଥା କହୁଛନ୍ତି। ମୁଁ କହିଲି ତୁମେ କ'ଣ ତାଙ୍କ ବ୍ଲଗ୍ ଫ୍ଲଗ୍ ଦେଖ? ନା ହଁ ତାଙ୍କ ବ୍ଲଗ୍ ଦେଖେ। ନା ସିଏ ମୁଁ ତାପରେ କହିଲେ ଯେ ଆପଣ ଏଠି କ'ଣ କରନ୍ତି? ମୁଁ କହିଲି ମୁଁ ଏଠି ଭାଇ ଚାକିରି କରିଛି, ମାଲିକ ଅଛନ୍ତି, ମୁଁ ଚାକିରି ଫାକିରି କରିଛି। ଆଉ ନା ନାଇଁ ଆପଣ ମିଛ କଥା କହୁଛନ୍ତି। ତାପରେ ମାନେ ବହୁତ ସମୟ ସେ ଖୋଜି ଖାଜି ଲଜ୍ର ଓପନିଂ ଯେଉଁ ଇଏ ବ୍ଲଗ୍ଟା ରେନୋଭେସନ୍ ଯେଉଁଟା ପୂଜା ହେଇଥିଲା, ସେ ବ୍ଲଗ୍ଟା ପାଇଗଲେ। କହିଲେ ମୁଁ ସବୁ ବ୍ଲଗ୍ ଦେଇଛି, ସେଇଟା କେମିତି ଗୋଟେ ମିସ୍ ହେଇଯାଇଛି। ତ ତାପରେ କଥା ହେଲେ, ନା ଆପଣ ପୁରା ମଜା କରିଦେଉଛନ୍ତି, ପୁରା ଲାଇଭ୍ ପ୍ରାଙ୍କ କରିଦେଲେ ଆପଣ ଗୋଟେ ଜାଣି ଶୁଣି ଆମ ଓଡ଼ିଆ ଭାଇନା। ଆଉ ଜଣେ ମୁଁ କହୁଛି ଆପଣ ଓଡ଼ିଆ ଭାଇନା ବୋଲି, ମାନେ ଗୋଟେ ଏତେ ହସ ଲାଗିଲା ସେ ଟାଇମ୍ଟା। ମାନେ ମୁଁ 5 ମିନିଟ୍ ଖଣ୍ଡେ ତା ସହିତ ଖେଳିଲି। ମୁଁ ସେ କିଏ ଓଡ଼ିଆ ଭାଇନା କିଏ କହିଲ, ସେ କ'ଣ କରେ? ହଁ ତାକୁ ମୋତେ ଯିଏ ଆଉଛି ମୋତେ କହୁଛି ତମେ ଓଡ଼ିଆ ଭାଇନା ଭଳି ଦେଖାଉଛ।
ମୁଁ ତାଙ୍କ ଭଳିଆ ଦେଖାଯାଉଛି।
ମାନେ ହସି ହସି ବହୁ ବିଶ୍ୱାସ କରିବୁନି, ରାକେଶ ଜେନା ହସି ହସି ଆଉ ବାହାରିଲାନି, ସେ ଯେଉଁ 107ରୁ ବାହାରିଲାନି, ମାନେ ଏତେ ଆଜି ଆମେ ହସିଛୁ। ତାପରେ ଫାଇନାଲି ହଁ କହିଲେ। ମୁଁ କହିଲି ହଁ ଭାଇ ମୁଁ ଓଡ଼ିଆ ଭାଇନା। ତାପରେ ଇଣ୍ଟରସେପ୍ଟରଟା ବାହାରେ ଥୁଆ ହେଇଥିଲା, ତା ଦେହରେ ଷ୍ଟିକରଟା ଲାଗିଥିଲା, ସେଟା ତ ଭାଇ ଦେଖିଦେଲେ ଜାଣିଗଲେ। ଆଉ ଘଣ୍ଟା ଦେଖାଇଛି ଦେଖିଦେଲେ।
ଘଣ୍ଟା ଟଙ୍ଗା ସେ ଦେଖିନେଲେ।
ତ ଏମିତି ମାନେ ଲଜ୍ରେ ଏମିତି ବସିଲେ ମାନେ ସବୁବେଳେ ପ୍ରାୟ କିଛି ନା କିଛି ଏମିତି ଗୋଟେ ସବସ୍କ୍ରାଇବର ଭାଇମାନେ ଆସନ୍ତି, ମାନେ ମଜା ଗୋଟେ ଅଲଗା ପ୍ରକାର ଗୋଟେ ହୁଏ।
ଯେମିତି ହେଲେ ଆସିବେ।
ମୁଁ ଏବେ ଯେହେତୁ ମୋର ରେଗୁଲାର ବସୁଛି କାଉଣ୍ଟରରେ, ତ ଆମର ଯିଏ ବି ଆସିଲେ ଟିକେ ଗୋଟେ ପ୍ରାଙ୍କ, ଛୋଟ ମୋଟ ପ୍ରାଙ୍କ କରିଦେଉଛି। ଆଉ ଆଚ୍ଛା, ତ ଆଜିର ଦିନଟି ମୋର ଏମିତି ଭଲ ଭଲ ଗଲା। ଆଉ ତମର ସବୁ ଦିନଟି ଆଜି କେମିତି କ'ଣ ଗଲା? ରୋଷେଇବାସ କଲ? ବ୍ଲଗ୍ କରୁଛ ନା ନାଇଁ? ହେଁ, ହଉ ଠିକ୍ ଅଛି, ମୁଁ ବ୍ଲଗ୍ ଦେଖିବି, ମୁଁ ତ ଏଡ଼ିଟ୍ କରିନି। ଆଉ ତମେ କ'ଣ କଲ?
ମୁଁ ଶୋଇ ଶୋଇ ନାହିଁ ଗଲା।
ଆଜି ପୁରା ଶୋଇ, ତୁ ଭାତ ଖାଇନୁ ନା ବୋଉ?
ପେଟେ ଖାଇକି ଶୋଇ।
କେତେବେଳେ ଖାଇଲୁ? ସେଇଆ ମୁଁ କହୁଛି କାହିଁ କାମ ନଥିଲା ଖାଇ ପିଇ ଶୋଇ ପଡ଼ିବୁ ନା?
କାମ ନଥିଲା।
ହଉ ଠିକ୍।
ସୁମି କହିଲା ବୋଉ ଶୋଇପଡ଼।
ଭଲ ହେଲା ଶୋଇପଡ଼ିଛ। ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା ତାକୁ ନେଇକି ଯାଇଥାନ୍ତି ସେ ଯେଉଁ ଭୁବନେଶ୍ୱର ଡିଏନ୍ ଗଲେ ପାଖରେ ସେଠି ଗଛ ଆଣିବେ। ଭଲ ହେଲା ଏମିତି ଶୋଇପଡ଼ିଲେ ମୋତେ ମୋ କାମ ବି କମିଯିବ। ନାଇଁ ଠିକ୍ ଅଛି, ଶନିବାର ଦିନ ଯିବା ହେଲା। ଶନିବାର ଦିନ କିଛି କାମ ନାହିଁ, ଶନିବାର ଦିନ।
ନ ବୋଉ ଦେଖିବୁ।
ଇଲୋ ବୋଉଲୋ, କ'ଣ କରିବୁ ଟିକେ କହିଲୁ? ବମ୍ ପକେଇଦେବୁ? ହଁ ଆଚ୍ଛା ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ? କୁଆଡ଼େ ଯିବା କଥା କହୁଥିଲ?
ସଉଦାପତ୍ର ଆଣିବ କିଛି ନାହିଁ।
ସଉଦାପତ୍ର ଆଣିବ? ହଁ ଚାଲ।
ହଁ, ସେ ପିନ୍ଧିବେ।
ଏଇଟା ପିନ୍ଧିକି ତ ଯିବି, ଆଉ କ'ଣ ସଜ ହେବି ଏବେ?
ଏ ସଜ ତମ କଥା କହୁନି, ଯଦି ଶାଢ଼ୀ ପିନ୍ଧ ବସ୍ତା ଟେକି ପାରିବ?
ତୁ ଟେକିବୁ?
କାହିଁକି, କୋଉଠି ଲେଖା ଅଛି ସବୁ କାମ ଘର ପୁରୁଷ କରିବ ବୋଲି?
ଓଜନ କାମ ପୁଅ ପିଲାମାନେ କରନ୍ତି।
ଆଚ୍ଛା, ଠିକ୍ ଅଛି। ଯଦି ମୁଁ ବସ୍ତାରୁ କାଢ଼ିକି ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ାକୁ ଦେଇଦେବି, ହାଲକା ହେଇଯିବ, ଟେକ୍ ଟେକ୍ ସେ ନେଇକି ଯିବ, ଉପରକୁ ଯିବ। ହେଁ।
ଯାହା କହୁଛୁ ତୁ।
ପୁଅ ଯେତେବେଳେ ପୁଅ ପୁରୁଷ ଲୋକମାନେ ଘରେ ବାହାରେ ଖଟିକି 2 ପଇସା ରୋଜଗାର କରନ୍ତି, ସେତେବେଳେ ମେହନତଟା ଦେଖାଯାଏ ତମମାନଙ୍କୁ। ଆରେ କାଲି କାଟ।
5 ମିନିଟ୍ ରୋଷେଇ ଘରେ ଠିଆ ହେଲା।
ହେଁ।
ତୁ ରୋଷେଇ କର ଦେଖିବା।
ତମେ ଟିକେ ଛାଡ଼, ଆଉ କିଛି କହିବିନି। ଏମିତି ତେଡ଼ା ମେଡ଼ା।
ଘର ଅସନା କଲୁଣି, ସଫା ହେଲାଣି ଘର।
ତୋ ଏସି ପବନ ବାଜି ତୋ ଚଷମାରେ ଧୂଆଁ ତ ପୋଛୁନୁ, ତା ପୋଛି ଦେ। ଆଉ ଗୋଟେ କଥା, ମୋ ବୋଉର ମୋତିଆବିନ୍ଦୁ ଅପରେସନ୍ ହବ। କେତେ କେବେ ହବ? କେବେ କ'ଣ ଡକ୍ଟର କେବେ କହିଛନ୍ତି? ଡକ୍ଟର କହିଛନ୍ତି ଏଇ ମାସେ ଦେଢ଼ ମାସ ଭିତରେ।
କାମ ସରିଗଲେ ହବ।
କାମ ସରିଲେ ହବ। ଆଚ୍ଛା, ଠିକ୍ ଅଛି। ଗୋଟେ ଲେନ୍ସ ହବ, ଗୋଟେ ଆଖି ହବ ତାର, ଆଉ ମାସ ଭିତରେ ନା ମାସେ 2 ମାସ ଭିତରେ ଆରଟା ହବ।
କାଇଁ ଦିଟା କାଠି?
ନା, ଦିଟା ଏକା ଏକାଠି ହୁଏ ସେଟା ସେମିତି। ତମେ ତ ଗୋଟେ ସାଇନ୍ସ, ଗୋଟେ ନୂଆ ସାଇନ୍ସ ପାଠ ବାହାର ଆଚ୍ଛା, ଜାଣିନ ତାହେଲେ କାହିଁ ଗପୁଛ?
ଜାଣିଛୁ, ମୁଁ ଜାଣିନି।
ହଁ ଭାଇ, ଆର୍ ଗପିଂ।
ମତେ ଲାଗିଲା ଏକାଥରେ ଦିଟା।
ବେଶୀ ପାଟି କର, ଚାଲ ବାହାର, ଚାଲ ଚାଲ ଯିବା। ଜିନିଷ ସଉଦା ପତ୍ର କ'ଣ ଆଣିବ? ଏଇ ତ ଏଇ ଯାତ୍ରା। କାଇଁ ବାହା ହେଉଥିଲି କେଜାଣି, ବାହା ନ ହେଉଥିଲି ଝାମ୍ପୁରା ସାର୍ ବୁଲୁଥିଲି, ରାତି 11ଟା ବେଳେ ଆସୁଥିଲି। I ସେ ରଙ୍ଗୀନ ଜୀବନ ୱା।
ଏବେ ଯେମିତି ବୁଲୁନ ରାତି 12ଟାରେ, କାଲି ନା ପରଦିନ କିଏ ଆଇଲା?
ସୁମି, ମିଛ କଥା କୁହନି କହୁଛି, ହେଲା।
ପରଦିନ ତୁ ଗଲୁନି, ରାତିରେ ଆସିଲୁ ରାତି 10ଟା, ମତେ କେହି ଫୋନ କରିବନି କହିଲୁନି କହ।
ସେଦିନ ମୁଁ ଲଣ୍ଡନ ଯାଇଥିଲି, ଟିକେ ମିଟିଂ ଥିଲା, ହେଲା। Okay, bye. ଏବେ ଆମେ ପଳେଇ ଆଇଛୁ ରିଲାଏନ୍ସ ଫ୍ରେଶ୍, ଟିକେ ଜିନିଷପତ୍ର ନେବା, ସଉଦା, ବିସ୍କୁଟ ଫିସ୍କୁଟ ଏଇ ତ।
ଦେଖିଲା ଏଇ ଗିନା, ଛୋଟ ଗିନା।
ନା, ଗିନା ଗିନା ଆମ ଘରେ ବହୁତ ଅଛି। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ସଉଦା କିଣିବା ପାଇଁ। ମୁଁ ସବୁବେଳେ ଜିଓ ମାର୍ଟ ଆପ୍ରୁ ହିଁ ଅର୍ଡ଼ର କରେ, କିନ୍ତୁ ଆଜି ଆସିଥିଲି ରିଲାଏନ୍ସ ଫ୍ରେଶ୍କୁ। ଦେଖିପାରୁଥିବେ, ଏଇ ଯେଉଁ ଅଏଲ୍ଟା ଅଛି ସଫୋଲାର ଗୋଲ୍ଡ, ଏଠି ଅଛି 170 ଟଙ୍କା, ହେଲା। ଦେଖ, ଜିଓ ମାର୍ଟରେ ଅଛି 150 ଟଙ୍କା, ମାନେ 20 ଟଙ୍କା ଷ୍ଟ୍ରେଟ୍ ଅଫ୍। ତ କ'ଣ ପାଇଁ ଅଫଲାଇନ୍ ଦୋକାନରୁ କାହିଁ ନେବ, ଅନଲାଇନ୍ କାହିଁ ଅର୍ଡ଼ର କରିବ? ତ ମାନେ ପ୍ରାୟ ସବୁ ଜିନିଷ ଏଠି ଯେଉଁ ଯାହା ରେଟ୍ ଲେଖା ହେଇଛି ସେଇ ଜିନିଷ, କିନ୍ତୁ ଜିଓ ମାର୍ଟରେ ସବୁଥିରେ 15 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ଅଫ୍ ଅଛି। ତ ବେଟର୍ ହେବ ବରଂ ଜିଓ ମାର୍ଟରୁ ନେଇଯିବ, ସିଏ ବି 2 ଦିନ ଆଣିକି ଘରେ ପହଞ୍ଚେଇ ଦେବେ। ଆରେ ଏମିତି କ'ଣ ଅଫଲାଇନ୍ ତୁମେ ଅଧିକା ନେବ, ଅନଲାଇନ୍ କମ୍ ନେବ, ଇଏ କି ସିଷ୍ଟମ୍ ଭାଇ? ତାକୁ ନେଇକି ତାଙ୍କ ଘରେ ପୁରେଇ ଦେ, ତାଙ୍କ ଘରେ ପୁରେଇ ଦେ। ତ ମୁଥୁ ମିଠି ତାକୁ ଜବରଦସ୍ତି ତାଙ୍କ ଘରେ ପୁରା ହେଉଛି। ଯା ଯା, ଭିତରୁ ଯା। ତୁ ପା ପଛ ସମୟ ପୁରେଇଛୁ, ସେ ପା ପଛ ନେଇକି ବାହାରି ଆଇଲାଣି। ଆଉ ତୁ ତ ପା ପଛ ଯାଇଛୁ ଆଉ। ହଁ, ସେଇ ଘରେ ଏବେ ଶୋଇବ, ସେଇ ଘରେ ଏବେ ରହିବ ତମେ ଦୁଇଟା ଯାକ। ଆରେ ସେଇ ଗଦିଟା ନାହିଁ ବୋଲି ସେ ଯେମିତି ହେଉଛି। ଗଦି ଆଇଲେ ଠିକ୍ ରହିବ। ଆରେ ଘର ଭିତରୁ ଯାଉନ, ତମ ନୂଆ ଡୁପ୍ଲେକ୍ସ ହାଉସ୍। ହଁ, ପୁରା ଦୋମଲା। ଆରେ ଯା ରେ ଭାଇ। ନା ନା, ସେ ନୂଆ ନୂଆ ଟିକେ ଯେମିତି ତାର ସୁମିତା ଯେଉଁ ଆର ଯେଉଁ ଇଏର ଘରଟା ଆସିଥିଲା, ତା ଦେହରୁ ଯିବା ପାଇଁ ଟିକେ ହେଉଥିଲା, ଉଚ୍ଛନ୍ନ ହେଉଥିଲା। ଏ ଦେଖୁନ ନା, ସେ ଯିବ, ସେ ଯିବ। ନା, ବାହାର କରିଦେ, ବାହାର କରିଦେ। ଏ ପାପୋଛ ସବୁ ଛିଣ୍ଡେଇ ଦେବ, ନୂଆ ପାପୋଛଟା।
ସେଇଟା ଶୁଖିଯାଇଛି, ପାମ୍ପ ଶୁଖିଯାଇଛି।
ହଁ, ଅଳ୍ପ ଟିକେ ଓଦା ଅଛି।
ମନ ନେଇ ଚାବି ଆଣିଲେ ଖରା।
ସେ ଗଦି ପଡ଼ିଲେ ଯାଇକି ସେ ଶୋଇବ। ସୁମି ଏବେ ସେ ଜମା ଶୋଇବନି। ପାପୋଛ କାଟିଦେ ସୁମି, କାଗଜ କାଟି ଛିଣ୍ଡେଇ ଦେବ ନୂଆ ପାପୋଛଟା। ଏଇ ଯାଉଛୁ କହିଲେ ତ ସରିଗଲା ଆଉ। ଯାଉଛୁ କହିଲେ ମାନେ ସରିଗଲା। ସେ କ'ଣ ହଉଛନ୍ତି ଦେଖିଲୁ, ସେ କ'ଣ ହଉଛନ୍ତି ଦେଖ।
ମୁଁ ବସି ପଡ଼ିବି ତା ଭିତରେ ତାପରେ।
ସୁମି, ତମେ ଟିକେ ପଶିଲେ ତା ଭିତରେ ସେ ଘରେ।
ହଁ, ଜାଗା।
ନା ନା, ପଶ ନେ, ପଶ ନେ। ଏଇ ବେକ ରକା ପକା ବସିଯିବ, ବାହାର ପଳେଇଆ। ତ ବର୍ତ୍ତମାନ ଆମେ ଉପରୁ ଆଇଥିଲୁ, ତଳ କାମ ଦାମ ସାରିକି ଉପରେ ଟିକେ ବୁଲାବୁଲି କରିବା ପାଇଁ ଛାତରେ। ବୁଲାବୁଲି କଲା ପରେ ଏମାନେ ତା ରୁମ୍ରେ ପଶିଥିଲେ, ରୁମ୍ରେ ଜମା ରହିଲେନି ଆଉ। ଓକେ ଏଇସ୍, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଜାଣିଛି ଆଜିର ବ୍ଲଗ୍ ମାନେ ବେଶୀ କିଛି ଏଣ୍ଟରଟେନ୍ ନଥିଲା, ମାନେ ଆଜି ପୁରା ଦିନ ସାରା କାମ ପ୍ରବଳ ଥିଲା, ଟୋଟାଲି ବେଶୀ କିଛି କୁଆଡ଼େ ବୁଲାବୁଲି କିଛି ନାହିଁ, ନର୍ମାଲି ଡ୍ୟୁଟି ଚାଲିଛି। ଆଉ କ'ଣ ଆଉ କହିବି? ତ ମେ ବି ଟିକେ ଯଦି ବୋରିଂ ଲାଗେ, ଟିକେ ଆଡ଼ଜଷ୍ଟ କରିଦେବେ ଆଉ, ହେଲା।
ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।